ଚୌଦ୍ବାର ଜେଲ୍‌ରେ ହତ୍ୟାକାଣ୍ଡ। ଜଣେ କଏଦୀକୁ କୋଦାଳରେ ହାଣି ହତ୍ୟା କରିଛି ଅନ୍ୟ ଜଣେ କଏଦୀ। କମିଶନରେଟ୍ ପୋଲିସ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ ଚୌଦ୍ବାର ଜେଲ୍‌ର ସୁରକ୍ଷା ବ୍ୟବସ୍ଥା ଉପରେ ଅଙ୍ଗୁଳି ଉଠିଛି।
ହତ୍ୟାକାଣ୍ଡ, ତାହା ପୁଣି ଜେଲ୍ ପରିସରରେ। ଚୌଦ୍ବାର ଜେଲ୍ ମଧ୍ୟରେ ଘଟିଛି ଏଭଳି ଏକ ଚାଞ୍ଚଲ୍ୟକର ଘଟଣା। ଆଜୀବନ ସଜା କାଟୁଥିବା ଜଳନ୍ଧର ସାମଲ ଓ ରମେଶ ପ୍ରଧାନ ନାମକ ଅନ୍ୟ ଜଣେ କଏଦୀଙ୍କୁ ଜେଲ୍ କର୍ତ୍ତୃପକ୍ଷ ବଗିଚା କାମରେ ଲଗାଇଥିଲେ। ଏହି ସମୟରେ କୌଣସି କାରଣକୁ ନେଇ ଜଳନ୍ଧର ଓ ରମେଶଙ୍କ ମଧ୍ୟରେ ହୋଇଥିଲା ଯୁକ୍ତିତର୍କ ଏବଂ କେହି କିଛି ବୁଝିବା ଆଗରୁ ଜଳନ୍ଧର ନିଜ ହାତରେ ଧରିଥିବା କୋଦାଳରେ ରମେଶର ବେକକୁ କରିଥିଲା ଆକ୍ରମଣ। ଗୁରୁତର ଅବସ୍ଥାରେ ରମେଶକୁ ଏସ୍ସିବି ଅଣାଯାଇଥିବା ବେଳେ ସେଠାରେ ତାର ମୃତ୍ୟୁ ହୋଇଥିଲା।
କେମିତି ଖବର ପାଇଲୁ? ବିଡ଼ାନାସୀ PCR ଗାଡ଼ିରେ ଯାଇକି ଆମକୁ କହିଲେ, ତୁମ ପୁଅ ଜେଲରୁ ଆଣିଛନ୍ତି, କ'ଣ ଟିକେ ଡେଞ୍ଜର ହେଇଛି, ଏମିତି କହିଲେ। ଡେଞ୍ଜର ହେଇଛି ବୋଲି ଯେ ଆମେ ବାବା ଆସିଲୁ। ଆସିଲା ବେଳକୁ ପୁଅକୁ ଶୋଇ ଦେଇଛନ୍ତି ଆଉ।
ତ ଏବେ ବର୍ତ୍ତମାନ ଜେଲରେ କିଏ ଜଣେ ତାଙ୍କର ବେକ କାଟି ଦେଇଛନ୍ତି, ହେଲା, ପୁରା ନଳି କଟିଯାଇଛି ପୁରା, ହେଲା, ଏଇ ଯାଏଁ ପୁରା କଟିଛି। ସିଏ ବି ମର୍ଡ଼ର କେସ୍ରେ ଯାଇଥିଲେ। ମର୍ଡ଼ର କେସ୍ଟା ହେଇଥିଲା 7-8 ବର୍ଷ ହେଲାଣି, କିନ୍ତୁ ସିଏ ଯାଇଥିଲେ 5 ବର୍ଷ ପାଇଁକା ତାଙ୍କୁ ସଜା ହେଇଥିଲା। ଆମେ ଛୋଟ ପିଲା ଦୁଇଟା ଥିଲୁ।
ଏହି ଘଟଣା ପରେ ଚୌଦ୍ବାର ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ କେଉଁ ପରିସ୍ଥିତିରେ ଏହି ହତ୍ୟାକାଣ୍ଡ ଘଟିଲା, ଉଭୟଙ୍କ ମଧ୍ୟରେ ଆଗରୁ ଗଣ୍ଡଗୋଳ ଘଟିଥିଲା କି, ଯଦି ଘଟିଥିଲା ତେବେ କାହିଁକି ଉଭୟଙ୍କୁ ଗୋଟିଏ ସ୍ଥାନରେ କାର୍ଯ୍ୟରେ ଲଗାଇଥିଲେ ଜେଲ୍ କର୍ତ୍ତୃପକ୍ଷ? ରମେଶର ମୃତ୍ୟୁ ପରେ ଏମିତି ଅନେକ ପ୍ରଶ୍ନ ଉଠିଥିବା ବେଳେ ତଦନ୍ତ ପରେ ସବୁ ସ୍ପଷ୍ଟ ହେବ ବୋଲି କହିଛନ୍ତି କଟକ ଡିସିପି।
ପ୍ରାଇମା ଫେସିଆ ଜଣାପଡ଼ୁଛି କି ସେମାନେ ବାଡ଼ିରେ ଯେଉଁ ଟାଇମ୍ରେ କାମ କରୁଥିଲେ, ସେଇ ଟାଇମ୍ରେ ତାଙ୍କ ଭିତରେ ଯୁକ୍ତିତର୍କ ହେଇଛି ଆଉ ଏ ଲୋକ ତାଙ୍କୁ ସେଇ ଟାଇମ୍ରେ ଆଟାକ୍ କରିଦେଇଛି। ୱାର୍ଡ଼େନ୍ ମାନେ ବି ସେଠି ଥିଲେ, ୱାର୍ଡ଼େନ୍ ମାନେ ଚେଷ୍ଟା କଲେ, କିନ୍ତୁ ସେଇ ଭିତରେ ଆଟାକ୍ କରିଦେଲା, ସେ ଲୋକ ମରିଗଲା। ଆମେ ତାଙ୍କ ପ୍ରୋସେସ୍ ଅଲରେଡ଼ି ପୋଷ୍ଟମର୍ଟମ୍ ଆଉ ଏସବୁ ଚାଲୁଛି। I witness ଅଛନ୍ତି, I ୱିଟନେସ୍ର ଷ୍ଟେଟମେଣ୍ଟ ରେକର୍ଡ଼ ହେବ, ଟୋଟାଲ୍ ପ୍ରୋସେସ୍ କମ୍ପ୍ଲିଟ୍ କରିବ।
ମୃତକ ରମେଶ କଟକ ତୁଳସୀପୁର ବାସିନ୍ଦା ହୋଇଥିବା ବେଳେ ନିଜ ସ୍ତ୍ରୀଙ୍କୁ ହତ୍ୟା କରିବା ମାମଲାରେ 5 ବର୍ଷ ହେଲା ଜେଲ୍‌ରେ ସଜା କାଟୁଥିଲା। କଟକରୁ କ୍ୟାମେରାମ୍ୟାନ୍ ରଶ୍ମି ବେହେରାଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।